ଆମେ ଗୋଟେ ପ୍ଲାଟଫର୍ମରେ ଅଛୁ, ଇଏ ବି ଗୋଟେ ପ୍ଲାଟଫର୍ମ। ଆପଣ ଦେଖନ୍ତୁ, ସେ ଭେଣ୍ଡିଟାକୁ କିଏ ଭାଜିକିରି ଖାଉଛି, କିଏ ଝୋଳ କରି ଖାଉଛି, କିଏ ତାକୁ ଗୋଟି ଭାଜିକିରି ଖାଉଛି। ତେଣୁ ଏଇଟା ଗୋଟେ ଅଲଗା ପରଫର୍ମାନ୍ସ, ଅଲଗା ପ୍ରକାରର ପ୍ଲାଟଫର୍ମ। ସିରିଏଲ୍ ହଉ, ଯାତ୍ରା ହଉ, କମେଡ଼ି ହେଉଛି ଗୋଟେ ପାର୍ଟ। ତେଣୁ ବିନା କମେଡ଼ିରେ କିଛି ହେବନି। ଯେମିତି ହସ କାନ୍ଦ ମିଶିକିରି ଗୋଟେ ପ୍ୟାକେଜ୍। କେତେବେଳେ ମୁଁ, କେତେବେଳେ ହିରୋ, କେତେବେଳେ ପ୍ରଜ୍ଞା ହିରୋ। ତେଣୁ ସ୍କ୍ରିପ୍ଟ ଉପରେ ଡିପେଣ୍ଡ କରୁଛି କାହାକୁ ହିରୋ ହେବା ଦରକାର। ସାହସ ଜୁଟେଇ ପାରୁନି। ଚାନ୍ସ ଆସିଲେ ମୁଁ ଭାବୁଛି ମୁଁ ବୋଧେ ଡରିଯିବି, କାରଣ ଏଇଟା ବହୁତ କଷ୍ଟ। ଯାତ୍ରା ଦେଖିବାକୁ ନୁହଁ, ଯାତ୍ରାରେ ବହୁତ କଳାକାର ଅଛନ୍ତି, ମୁଁ ସେମାନଙ୍କୁ ମିଶିବା ପାଇଁ ଆସିଛି। ଏଠି ଏକାବେଳେ ଏତେ ଗୁଡ଼ିଏ ଯାତ୍ରା ପଡ଼ିଛି, ଯେଉଁଠିକି ଆମର ବହୁତ ଚିହ୍ନା ପରିଚିତ ଆର୍ଟିଷ୍ଟ ମାନେ ଅଛନ୍ତି। ସମସ୍ତଙ୍କ ସହିତ ଗୋଟେ ଏକାବେଳେ ଦେଖା ହେବାର ଗୋଟିଏ ଜାଗାରେ ଏଇଟା ଗୋଟେ ସୁଯୋଗ। ଆଉ ଯାତ୍ରାରେ ତ ସବୁବେଳେ ଗୋଟେ ଡିମାଣ୍ଡ ରହିଛି। ଓଡ଼ିଶା ଦର୍ଶକମାନେ ଯାତ୍ରାକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ତେଣୁ ମୁଁ ବି ଆସିଛି, ଦେଖୁଛି ଆମର ଆର୍ଟିଷ୍ଟ ମାନେ କେମିତି ପ୍ରିପେୟାର ହେଉଛନ୍ତି। ସିନେମା, ସିରିଏଲ, ମଞ୍ଚ ନାଟକ, ଆଉ ଏଇଟା ହେଉଛି ଗୋଟେ ଓପନ୍ ଥିଏଟର, ଆର ବି ଚାର୍ମ ବହୁତ। ଆଉ ଖୁସି ବି ଲାଗୁଛି ଯେ ଏତେ ମାତ୍ରାରେ ତିନି ଚାରି ଚାରିଟା, ପାଞ୍ଚ ପାଞ୍ଚଟା, ସାତ ସାତଟା ପାର୍ଟି ପଡ଼ିଲେ ବି ହାଉସଫୁଲ୍ ହେଉଛି, ଦେଖୁଛନ୍ତି। ଯାହା ହଉ, ମାନେ ଯାତ୍ରାକୁ ଏତେ ଅଡ଼ିଏନ୍ସ ଏତେ ମାତ୍ରାରେ ଏତେ ହାର୍ଟଲି ଭଲ ପାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁଠାରୁ ଲିଡ୍ ପାର୍ଟି ଗୁଡ଼ିକ ଏଠାରେ ପଡ଼ିଛି, ଯେଉଁଠିକି ଭଲ ଭଲ ଯାତ୍ରା ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି। ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ତେଣୁ ମୁଁ ଭାବିଲି ଯେ ଦେଖିବା ମାନେ ଆର୍ଟିଷ୍ଟ ମାନେ କେମିତି କ'ଣ ଯାତ୍ରା ହେଉଛି, କ'ଣ ହେଉଛି, ଟିକେ ଦେଖିକି।
ଆପଣମାନଠୁ ଭଲ କମେଡି ହଉଛି ନା ସେମିତିକା କମେଡି? ଆପଣ ତ ଅରିଜିନାଲ ସ୍କ୍ରିପ୍ଟ ନା?
ନାଇଁ, ସେମିତି କାହାକୁ କାହା ସହିତ କମ୍ପେୟାର କରିବା କଥା ନୁହଁ। ଆମେ ଗୋଟେ ପ୍ଲାଟଫର୍ମରେ ଅଛୁ, ଇଏ ବି ଗୋଟେ ପ୍ଲାଟଫର୍ମ। ଆପଣ ଦେଖନ୍ତୁ, ସେ ଭେଣ୍ଡିଟାକୁ କିଏ ଭାଜିକିରି ଖାଉଛି, କିଏ ଝୋଳ କରି ଖାଉଛି, କିଏ ତାକୁ ଗୋଟି ଭାଜିକିରି ଖାଉଛି। ତେଣୁ ଏଇଟା ଗୋଟେ ଅଲଗା ପରଫର୍ମାନ୍ସ, ଅଲଗା ପ୍ରକାରର ପ୍ଲାଟଫର୍ମ। ତେଣୁ ଆର୍ଟ ଗୋଟିଏ ହେଇପାରେ, କିନ୍ତୁ ଯେହେତୁ ଏଇଟା ଗୋଟେ ଅଲଗା ଜାଗା, ଓପନ୍ ମଞ୍ଚ, ତେଣୁ ଏଇଟା ସହିତ ଆମେ କାହାକୁ କାହା ସହିତ କମ୍ପେୟାର କରିବା କଥା। ସେ ଆମେ ଯେଉଁଟା କରୁଛୁ ସେଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଲୋକ ବି ବହୁତ ପସନ୍ଦ କରୁଛନ୍ତି ଯାତ୍ରାର କମେଡ଼ିକି। ଆମେ ତା'ର ରିଲ୍ସ ଦେଖୁଛୁ ଆଉ ଭିଡ଼ିଓ ବି ଦେଖୁଛୁ, ଭଲ କରୁଛନ୍ତି। ତାଙ୍କର ବି ବହୁତ ଇନୋଭେଟିଭ୍ ହେଉଛି। ତେଣୁ ଆମେ ବି ଆମ ହିସାବରେ କରୁଛୁ, ସିଏ ବି ସେମାନଙ୍କ ହିସାବରେ କରୁଛନ୍ତି।
ଗୋଟେ କମେଡି କୁହନ୍ତୁ ସାର୍, ବିନା କମେଡିରେ ଆପଣଙ୍କ ଠାରୁ ଆମେ ବିଦାୟ ନେଇପାରିବୁନି।
ମୁଁ କ'ଣ କମେଡ଼ି କହିବି? ମୁଁ ମୋର ସ୍କ୍ରିପ୍ଟ ଥିଲେ ମୁଁ କମେଡ଼ି କହେ।
ନାଇଁ, ଯାହା ବି ସ୍କ୍ରିପ୍ଟ ଅଛି, ଗୋଟେ ପୁରୁଣା ଗୋଟେ ସ୍କ୍ରିପ୍ଟ ମନେ ପକେଇ କୁହନ୍ତୁ।
ସେମିତି କିଛି ସ୍କ୍ରିପ୍ଟ ମୋର ମନେ ନାହିଁ କହିଲା ଭଳିଆ। କମେଡ଼ି ହେଉଛି ଏଇଆ ଯେ ଏତେ ରାତିରେ ବି ଲୋକମାନେ ଏତେ ମାତ୍ରାରେ ଆସିକିରି ଭିଡ଼ ମାନେ ନ ଶୋଇକିରି ଯାତ୍ରା ଦେଖୁଛନ୍ତି, କିନ୍ତୁ ସିନେମା
ସହିତ ଆପଣଙ୍କର କମେଡି ମାନେ ୟୁଟ୍ୟୁବ ସାରା ଛାଇ ଯାଇଛି। ଯଦି କମେଡି ମାରିବେ ଓଡ଼ିଆ, ଆପଣଙ୍କ ନାଁ ହିଁ ଆସିବ, ପ୍ରଜ୍ଞାଙ୍କ ନାଁ ଆସିବ।
ହଁ, ସେମିତି ମୋ ଆପଣ ମାରୁଛନ୍ତି ବୋଲି ଆମ ନାଁ ଆସୁଛି। ଆପଣ ବି ମାରନ୍ତୁ ଯାତ୍ରାର କମେଡ଼ିଆନ, ଯାତ୍ରା କମେଡ଼ି ଆସିବ। ଏଇଟା ହେଉଛି ଆଲଗୋରିଦିମ୍, ମାନେ ଯେଉଁଟାକୁ ମାରିବେ ସେଇ ରିଲେଟେଡ଼୍ ଆସିବ। ତେଣୁ ସେମିତି ଆମର ଖାଲି ଆସୁଛି ନୁହଁ, ବହୁତ କମେଡ଼ି ଅଛି, ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ଯାତ୍ରାରେ ବି ବହୁତ ବଢ଼ିଆ କମେଡ଼ି ହେଉଛି। ସବୁ ମାନେ କମେଡ଼ି ତ ହେଉଛି ଗୋଟେ ବହିର ବା ଗୋଟେ ସିନେମା ହେଉ, ସିରିଏଲ୍ ହେଉ, ଯାତ୍ରା ହେଉ, କମେଡ଼ି ହେଉଛି ଗୋଟେ ପାର୍ଟ। ତେଣୁ ବିନା କମେଡ଼ିରେ କିଛି ହେବନି। ଯେମିତି ହସ କାନ୍ଦ ମିଶିକିରି ଗୋଟେ ପ୍ୟାକେଜ୍, ତେଣୁ ସେମିତି କମେଡ଼ି ଗୋଟେ ପ୍ୟାକେଜ୍, କମେଡ଼ି ରହିବା ଦରକାର। କମେଡ଼ି ରହିଲେ ଲୋକ ହସିବେ।
ହିରୋ ହେବାକୁ କେବେ ଇଚ୍ଛା ହେଇନି ଆପଣଙ୍କର?
ଇଏ ଗୋଟେ କେମିତିଆ ପ୍ରଶ୍ନ? ହିରୋ କମେଡ଼ି କମେଡ଼ି କାହିଁ?
କମେଡ଼ିଆନଙ୍କର କଣ ହିରୋ ହେବାର ମାନେ ଅଧିକାର ନାହିଁ ନା?
ସେମିତି ଇଚ୍ଛା ତ ଅନେକ ଅଛି, କିନ୍ତୁ ଯେଉଁଥିରେ ଆମେ ବାନ୍ଧି ହେଇକି ରହିଛୁ ସେଇଟା କଥା। ହିରୋ ହେବାକୁ ଇଚ୍ଛା ହେଇନି କହିଲେ ହେବନି। ଆମେ ବି ଆମ ସ୍କ୍ରିପ୍ଟରେ ବି ଆମେ ବେଳେବେଳେ ନିଜକୁ ହିରୋ କରିକିରି କରୁଛୁ। ସ୍କ୍ରିପ୍ଟର କ'ଣ ଡିମାଣ୍ଡ ଅଛି, ସେ ସ୍କ୍ରିପ୍ଟରେ କିଏ ହିରୋ ହେବା ଦରକାର, ସ୍କ୍ରିପ୍ଟ କାହାକୁ ଚାହୁଁଛି। ହିରୋ ମାନେ ଯେ ଜଣେ ବହୁତ ହ୍ୟାଣ୍ଡସମ୍ ହେଇଥିବ, ଲିନ୍ ଆଣ୍ଡ ଥିନ୍ ହେଇଥିବ, ଫାଇନ୍ ଆଣ୍ଡ ଫିଟ୍ ହେଇଥିବ, ସିଏ ଫାଇଟିଂ କରୁଥିବ, ଡାଇଲଗ୍ କହୁଥିବ, ସେ ହିରୋ, ସେ କଥା ନୁହଁ। ଆମେ ବି ଯେଉଁ ସ୍କ୍ରିପ୍ଟ କରୁଛୁ ତା ଭିତରେ ଆମେ କେତେବେଳେ ମୁଁ, କେତେବେଳେ ହିରୋ, କେତେବେଳେ ପ୍ରଜ୍ଞା ହିରୋ। ତେଣୁ ସ୍କ୍ରିପ୍ଟ ଉପରେ ଡିପେଣ୍ଡ କରୁଛି କାହାକୁ ହିରୋ ହେବା ଦରକାର। ଯେତେବେଳେ ଆମ ସ୍କ୍ରିପ୍ଟରେ ଚରିତ୍ର ଆସୁଛି, ଆମେ ହିରୋ ହେଉଛୁ।
ଯାତ୍ରାକୁ କେବେ ଆସିବାକୁ ଇଚ୍ଛା ଅଛି?
ଏପର୍ଯ୍ୟନ୍ତ ତ ସେମିତି କିଛି ଭାବିନି। ଯଦି ସେମିତି କେବେ ସୁଯୋଗ ମିଳିବ, ମୋର ଯଦି କିଛି ଇଚ୍ଛା ହେବ କରିବା। ଏଇଟା ବି ଗୋଟେ ପ୍ଲାଟଫର୍ମ। ଏଠି ଯେତେବେଳେ ଏତେ ଲୋକ ଦେଖୁଛନ୍ତି, ଏତେ ପସନ୍ଦ କରୁଛନ୍ତି, ସେଇଟାକୁ ବି କାହିଁ ହେଇପାରିବେନି?
ରାତି ହେଇପାରିବେ?
ଆମରି ଭଳିଆ ଯେଉଁମାନେ ହେଉଛନ୍ତି, ସେ ତ ଆମରି ଭଳିଆ କଳାକାର। ଯଦି ସେମିତି ଇଚ୍ଛା ହେବ ଆଉ ସେମିତି ଭଲ ଲାଗିବ, ଆସିପାରିବି। କିନ୍ତୁ ମୋର ସାହସ ନାହିଁ। ମାନେ ମୁଁ ସାହସ ଜୁଟେଇ ପାରୁନି। ଚାନ୍ସ ଆସିଲେ ମୁଁ ଭାବୁଛି ମୁଁ ବୋଧେ ଡରିଯିବି, କାରଣ ଏଇଟା ବହୁତ କଷ୍ଟ, ବିଶ୍ରାମ ନାହିଁ। ଆଉ କେତେ କ୍ୟୁରେ ଅଛି। ଆମର ଗୋଟେ ଦରକାର ପଡ଼ିଲେ ଆମର ଅସୁବିଧା ହେଉଛି ଯେ ଆଜି ସୁଟିଂ କ୍ୟାନସଲ୍ କରିଦିଅ, କିମ୍ବା ଗୋଟେ ସର୍ଟରେ ଭୁଲ ହେଇଗଲା, ଆଉ ଥରେ ଗୋଟେ ରିଟେକ୍ କରିଦେବା। ଏଠି କ'ଣ ୱାନ୍ ଟେକ୍ରେ ଓକେ କରିବାକୁ ପଡ଼ୁଛି। ତେଣୁ ସମସ୍ତେ କେତେ ଆଟେନସନ୍, କେତେ ଫୋକସ୍, କେତେ ମାଇଣ୍ଡର କେତେ କନସେନ୍ଟ୍ରେସନ୍ କଲେ ଯାଇକିରି ଠିକ୍ରେ କରିଦେଇକିରି ଆସିବାର ଅଛି। ଆଉ ସେକେଣ୍ଡ ଚାନ୍ସ ନାହିଁ। ହୁଏତ ଆଉ ଗୋଟେ ନାଇଟ୍ରେ ପୁଣି ସେଇଟା ଆସିପାରେ, କିନ୍ତୁ ଯେତେବେଳେ ଜଣେ ଯାଉଛି ସେତେବେଳେ ତାର ଫୁଲ୍ ଫୋକସ୍ କରିକିରି, ଫୁଲ୍ ଆଟେନସନ୍ କରିକିରି ଆଟ୍ ଏ ଟାଇମ୍ ବହୁତ ଭଲ କରିବା ଦରକାର, ଯେଉଁଟାକି ଦର୍ଶକ ହାରାସମେଣ୍ଟ ନ ହେବା ଦରକାର।